କ୍ଷମତା ଯେଉଁଠି ରହିବ ଏବଂ ସେ ଅଭିଯୋଗ ଶୁଣୁଛନ୍ତି କହିଲେ ଲୋକ ତ ପହଞ୍ଚିବେ। ଲୋକଙ୍କର ସମସ୍ୟା ଅଛି। ଯେ ପାର୍ଟି ଅଫିସ୍ ହେଲେ କ'ଣ, ଘର ହେଲେ କ'ଣ, ମୁଖ୍ୟମନ୍ତ୍ରୀ ବାସଗୃହ ହେଲେ କ'ଣ, ସେ ମନା ନାହିଁ, ସେଥିରେ ମନା ନାହିଁ। ଏଥିରେ କ'ଣ କେଉଁଠି ମନା ଅଛି କି? ଯେ ଯଦି କୌଣସି ମନ୍ତ୍ରୀ ତାଙ୍କ ପାର୍ଟି ଅଫିସରେ ଅଭିଯୋଗ ପ୍ରକୋଷ୍ଠ କରିବେ, ସେଟାକୁ ଆପଣ କେମିତି କରିବେ? ମୁଁ ଗୋଟେ ମନେ ପକାଉଛି, ମୋର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ପଶ୍ଚିମବଙ୍ଗରେ, ଜ୍ୟୋତି ବସୁ ପ୍ରତିଦିନ ରାଇଟର୍ସ ବିଲ୍ଡିଂ ଯାଉଥିଲେ ସେକ୍ରେଟେରିଏଟ୍, ଫେରିଲା ବେଳକୁ ତାଙ୍କ ପାର୍ଟି ହେଡ଼କ୍ୱାର୍ଟର ହେଇକି ଆସୁଥିଲେ। ପାର୍ଟିର ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ ଥାଏ ସେ ସେଇଠି ଶୁଣନ୍ତି ଏବଂ ଘରକୁ ଫେରନ୍ତି। ଏଇଟା କେଉଁଠି ମନା ନାହିଁ ନା। ମୁଁ ଆପଣଙ୍କୁ କହିଲି କାହିଁକି କହିଲି, ଆଙ୍କ କଥା କହିଲି, ଜ୍ୟୋତି ବସୁଙ୍କ କଥା କହିଲି। ମୁଁ ତ ଜାଣିଛି ଜ୍ୟୋତି ବସୁ ସେକ୍ରେଟେରିଏଟ୍ ଆସୁଥିଲେ, ସେକ୍ରେଟେରିଏଟ୍ କାମ ସାରି ଫେରିଗଲା ବେଳେ ସେ ପାର୍ଟି ହେଡ଼କ୍ୱାର୍ଟର ବାଟ ଦେଇକି ଯାଆନ୍ତି ଏବଂ ସେଠି ଦଳର ଲୋକମାନଙ୍କର ଯେଉଁ ଅଭିଯୋଗ ଥାଏ ସେ ଅଭିଯୋଗକୁ ଶୁଣନ୍ତି। କିଛି ଅସୁବିଧା ନାହିଁ।
କିନ୍ତୁ ସାଧାରଣ ଜନତା ମଧ୍ୟ ଆସୁଛନ୍ତି।
ନା, ଆସିପାରନ୍ତି ଲୋକ ତ। ଯେକୌଣସି ମନ୍ତ୍ରୀ କ୍ଷମତା ଯେଉଁଠି ରହିବ ଏବଂ ସେ ଅଭିଯୋଗ ଶୁଣୁଛନ୍ତି କହିଲେ ଲୋକ ତ ପହଞ୍ଚିବେ। ଲୋକଙ୍କର ସମସ୍ୟା ଅଛି। ଯେ ପାର୍ଟି ଅଫିସ୍ ହେଲେ କ'ଣ, ଘର ହେଲେ କ'ଣ, ମୁଖ୍ୟମନ୍ତ୍ରୀ ବାସଗୃହ ହେଲେ କ'ଣ, ଯେଉଁଠିକି ହେଲେ ଲୋକ ଯିବେ। କଥା ହେଉଛି ଏଇଟା ଗୋଟେ ବଡ଼ ଧରଣର ରାଜନୈତିକ ପ୍ରସଙ୍ଗ ନୁହେଁ। ଆପଣ ଯଦି ସରକାରୀ ଅଧିକାରୀମାନଙ୍କୁ ସେଠି ରଖା ହେଇ କିଛି କାର୍ଯ୍ୟ କରାଯାଏ ବାରମ୍ବାର, ଏ ସଂକ୍ରାନ୍ତରେ ବିରୋଧୀ ପ୍ରଶ୍ନ କରିପାରିବେ। ସରକାରୀ ଅଧିକାରୀମାନଙ୍କୁ ଦଳୀୟ ପାର୍ଟି ଅଫିସକୁ ବାରମ୍ବାର ରଖାଯାଉଛି, ଏଇଟା ଆପଣ କହିପାରିବେ।